ପ୍ରତ୍ୟେକ ବର୍ଷ ଶୀତ ଋତୁରେ ବିଭିନ୍ନ ଦେଶରୁ ହଜାର ହଜାର କିଲୋମିଟର ଦୂରରୁ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ହୀରାକୁଦ ଡ୍ୟାମକୁ ଆସିଥାନ୍ତି। ତେବେ କେବଳ ହୀରାକୁଦ ଡ୍ୟାମ ନୁହେଁ, ଚିଲିକା, ଭିତରକନିକା ଆଦି ଅଞ୍ଚଳକୁ ପୂର୍ବ ବର୍ଷଗୁଡ଼ିକ ପରି ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ହେଲେ ରାଜ୍ୟରେ କେତେ ପ୍ରକାରର ପକ୍ଷୀ ଅଛନ୍ତି, ସେମାନଙ୍କ ସଂଖ୍ୟା କେତେ, ଆଉ କେତେ ପକ୍ଷୀ ବିଦେଶରୁ ଆସିଛନ୍ତି, ଏସବୁ ଜାଣିବାକୁ ଜାନୁଆରୀ 18 ତାରିଖ ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇଛି ଶୀତକାଳୀନ ପକ୍ଷୀ ଗଣନା। ଏଥର ପ୍ରଥମ ଥର ପାଇଁ ସାରା ରାଜ୍ୟରେ ଗୋଟିଏ ଦିନରେ ପକ୍ଷୀ ଗଣନା କରାଯିବ। ସମସ୍ତ 52ଟି ଯାକ ବନଖଣ୍ଡରେ ଗଣନା କରାଯାଉଛି। ଚିଲିକା, ଭିତରକନିକା ଓ ହୀରାକୁଦରେ ସର୍ବାଧିକ ପକ୍ଷୀ ଦେଖିବାକୁ ମିଳେ। ଏହି ତିନୋଟି ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ଶୀତକାଳୀନ ପକ୍ଷୀ ଗଣନାରେ ଚିଲିକାରେ 21ଟି ଟିମ୍, ହୀରାକୁଦରେ 32ଟି ଟିମ୍ ଓ ଭିତରକନିକାରେ 18ଟି ଗ୍ରୁପ୍ ନିୟୋଜିତ ହୋଇଛନ୍ତି। ଏଥର ପକ୍ଷୀ ଗଣନା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ସହ ବର୍ଷକ ମଧ୍ୟରେ 10ଟି ବିଦେଶାଗତ ପ୍ରଜାତିଙ୍କଠାରେ ସ୍ୟାଟେଲାଇଟ୍ ରିଙ୍ଗ ଲଗାଯିବ। ଆଉ କ୍ୟାମେରା ଓ ବାଇନାକୁଲାର ଜରିଆରେ ସନ୍ଧ୍ୟା 6ଟା ଯାଏଁ ଗଣନା କାର୍ଯ୍ୟ କରାଯିବ। ତେବେ ହୀରାକୁଦରେ ଆବଶ୍ୟକ ଖାଦ୍ୟ ମହଜୁଦ ସାଙ୍ଗକୁ ଉପଯୁକ୍ତ ପରିବେଶ ମିଳୁଥିବାରୁ ଦିନକୁ ଦିନ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଗତ 5 ବର୍ଷ ମଧ୍ୟରେ ପ୍ରତିବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତବର୍ଷ ହୀରାକୁଦକୁ 112 ପ୍ରଜାତିର 3,42,339ଟି ପକ୍ଷୀ ଆସିଥିଲେ। 2024ରେ ମୋଟ 32 ପ୍ରକାରର ପକ୍ଷୀ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 15 ପ୍ରକାର ବିଦେଶୀ ପକ୍ଷୀ ଚିହ୍ନଟ କରାଯାଇଥିବା ବେଳେ ବଣାଇର ମୋଟ 7ଟି ରେଞ୍ଜରେ 4100 ପକ୍ଷୀ ଚିହ୍ନଟ କରାଯାଇଥିଲା। ତେବେ ଚଳିତ ବର୍ଷ ଅଧିକ ପକ୍ଷୀ ହେବେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।